ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁମୟ ନାମରେ ସମସ୍ତଙ୍କୁ ମୋର ପ୍ରେମର ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ ଦେଉଛୁ। ଏ ଦୁର୍ଦିନ ସମୟରେ ଆମେ ଯେମନ୍ତ ବଞ୍ଚିବାକୁ ପାରିବୁ, ତୁମର ସେ ଜୀବନ୍ତ ବାକ୍ୟ ମଧ୍ୟ ଦେଇ ତୁମେ ଆମମାନଙ୍କୁ ଜାଗ୍ରତ ପ୍ରସ୍ତୁତ କରୁଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଯେଉଁ ସମସ୍ତ ବାକ୍ୟ ଚିନ୍ତା କରିବାକୁ ଯିବୁ, ସେ ବାକ୍ୟ ମଧ୍ୟ ଦେଇ ତୁମେ ପ୍ରତ୍ୟେକଙ୍କୁ କଥା କୁହ। ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସମାନେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟରୁ ଅଧ୍ୟୟନ କରିବାକୁ ଯିବା। ମାର୍କ ଲିଖିତ ସୁସମାଚାର 2 ପର୍ବ ତାର 1 ପଦ, ଯଦି ବା 1 ପଦରୁ 12 ପଦ ପର୍ଯ୍ୟନ୍ତ ରହିଛି, କିନ୍ତୁ କେବଳ 1 ପଦଟି ଆମମାନେ ଅଧ୍ୟୟନ କରିବା। ଏହି ସ୍ଥାନ ଲେଖା ଅଛି, କେତେକ ଦିନ ଉତ୍ତାରେ ସେ ପୁନର୍ବାର କଫର୍ନାହୁମରେ ପ୍ରବେଶ କରନ୍ତେ ସେ ଗୃହରେ ଅଛନ୍ତି ବୋଲି ଜନରବ ହେଲା। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ଜଗତରେ ଥିବା ସମୟରେ ତାଙ୍କର 30 ବର୍ଷ ହେଉଥିବା ସମୟରେ ସେ ସେବା କାର୍ଯ୍ୟ ଆରମ୍ଭ କଲେ। 33 ବର୍ଷ 6 ମାସ ପର୍ଯ୍ୟନ୍ତ ସେ ମୃତ ଲୋକମାନଙ୍କୁ ଜୀବନ ଦେଇଥିଲେ, ଅନ୍ଧମାନଙ୍କୁ ଚକ୍ଷୁ ପ୍ରଦାନ କରିଥିଲେ, ଛୋଟା ଲୋକମାନଙ୍କୁ ଚାଲିବାର ଶକ୍ତି ଦେଇଥିଲେ ଏବଂ ମୂକମାନଙ୍କୁ କଥା କହିବାର ଶକ୍ତି ଦେଇଥିଲେ, ବଧିରମାନଙ୍କୁ ଶ୍ରବଣ କରିବାର ଶକ୍ତି ଦେଇଥିଲେ, କୁଷ୍ଠି ଲୋକମାନଙ୍କୁ ସୁସ୍ଥତା ପ୍ରଦାନ କରିଥିଲେ, ପକ୍ଷାଘାତୀମାନଙ୍କୁ ସୁସ୍ଥତା ଦେଇଥିଲେ। ଶେଷରେ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କାଲବରୀ କ୍ରୁଶରେ ମାରି ଦିଆଯାଇଥିଲା। ପୁଣି ସେ 3 ଦିନ ପର୍ଯ୍ୟନ୍ତ ସମାଧିରେ ରହିଲେ ଏବଂ ତୃତୀୟ ଦିବସରେ ସେ ସମାଧିରୁ ଉତ୍ଥାପିତ ହୋଇଥିଲେ, ଜୀବିତ ହୋଇଥିଲେ। ପୁଣି ପୁନରୁତ୍ଥାନ କଲା ପରେ 40 ଦିନ ଯାଏ ସେ ଏଇ ଜଗତରେ ରହିଲେ ଏବଂ ଆପଣାକୁ ଜୀବିତ ଦେଖେଇଥିଲେ। ଶିଷ୍ୟମାନଙ୍କ ସହିତ ଭୋଜନ କରିଥିଲେ, ଅନେକଙ୍କୁ ସେ ଦର୍ଶନ ଦେଇଥିଲେ। ପୁଣି ଶେଷରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ସେମାନେ ଦେଖୁଥିଲେ ଆଉ ସେମାନେ ସେ ସ୍ୱର୍ଗକୁ ନୀତ ହେଲେ। ସେ କହିକି ଯାଇଛନ୍ତି, ମୁଁ ଯାଉଛି, ପୁନର୍ବାର ମୁଁ ଆସିବି, ଆଉ ଯେଉଁମାନେ ମୋ ଠାରେ ବିଶ୍ୱାସ କରନ୍ତି ସେମାନଙ୍କୁ ମଧ୍ୟ ମୁଁ ଘେନିଯିବି। ଏଇ କଥା ପ୍ରଭୁ ଯୀଶୁ ସେ କହିଥିଲେ। ଯେଉଁ ଯୀଶୁଖ୍ରୀଷ୍ଟ ଏଇ ଜଗତରେ ଥିବା ସମୟରେ ସେ ଦିନେ କଫର୍ନାହୁମରେ ଏକ ଗୃହକୁ ସେ ଯାଇଛନ୍ତି ସେବା କାର୍ଯ୍ୟ ଉଦ୍ଦେଶ୍ୟରେ। ଯେତେବେଳେ ସେ ଗୃହରେ ଅଛନ୍ତି, ସେ ଗୃହରେ ଅଛନ୍ତି ବୋଲିକି ଏକ ଜନରବ ସୃଷ୍ଟି ହେଲା। ସେତେବେଳେ ଲୋକମାନେ ଯୀଶୁ ଗୃହରେ ଅଛନ୍ତି କହିକି କେହି କେହି ତ ସୁସ୍ଥତା ପାଇବା ପାଇଁ, ବାକ୍ୟ ଶୁଣିବା ପାଇଁ, ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ, ଛିଦ୍ର ଅନ୍ୱେଷଣ କରିବା ପାଇଁ, ପୁଣି ରୁଟି ଖାଇବା ପାଇଁ ମଧ୍ୟ ଯୀଶୁଙ୍କ ପଛରେ ଯାଉଥିଲେ। ଆଉ ସେମାନେ ହଜାର ହଜାର ଲୋକମାନେ ସେହି ସ୍ଥାନରେ ଏକତ୍ର ହେଲେ। ସେହି ସମୟରେ ଅତି ଭିଡ଼ ଜମିଥିଲା। କେତେକ ଜଣ ଜଣେ ପକ୍ଷାଘାତୀ ରୋଗୀକି ମଧ୍ୟ ତାଙ୍କ ନିକଟକୁ ବହିକି ଆଣୁଛନ୍ତି, କିନ୍ତୁ ଭିଡ଼ ଯୋଗୁଁ ସେମାନେ ଆଉ ଗୃହ ମଧ୍ୟରେ ପ୍ରବେଶ କରିପାରିଲେ ନାହିଁ। ସେଥିପାଇଁ ସେମାନେ ଛାତ ଉପରେ ଚଢ଼ି, ଛାତ ଖୋଳି ସେ ପକ୍ଷାଘାତ ରୋଗୀକି କ'ଣ କଲେ ନା ଓହ୍ଲେଇ ଦେଇଥିଲେ, ଯୀଶୁଙ୍କର ନିକଟକୁ ପହଞ୍ଚେଇ ଦେଇଥିଲେ, ଯାହାଦ୍ୱାରା ଯୀଶୁ ସେମାନଙ୍କର ବିଶ୍ୱାସ ଦେଖିଲେ ଏବଂ ସେମାନଙ୍କର ଆଗ୍ରହ ଦେଖିଲେ, ସେମାନଙ୍କର ଆଶା ଦେଖିଲେ ଏବଂ ସେଇ ରୋଗୀକୁ ସେ କହୁଛନ୍ତି ଯେ ତୁମର ପାପ ସବୁ କ୍ଷମା କରାଗଲା। ପୁଣି ସେ ରୋଗରୁ ମଧ୍ୟ ତାଙ୍କୁ ପକ୍ଷାଘାତ ରୋଗରୁ ସୁସ୍ଥ କରିଥିଲେ। ଏଇ ଘଟଣାବଳୀ ଆମେ ଏଇ ସ୍ଥାନରେ କ'ଣ କରିବାକୁ ପାରୁଛୁ, ଦେଖିବାକୁ ପାରୁଛୁ। ଏଇ ମାର୍କ 2 ପର୍ବର 1 ପଦରେ ଆମେ ଯେଉଁଟା ଦେଖୁଥିଲୁ, ସେ ଗୃହରେ ଅଛନ୍ତି ବୋଲିକି ଜନରବ ହେଲା। ପ୍ରଭୁ ଯୀଶୁ ଜଣଙ୍କ ଗୃହରେ ଅଛନ୍ତି। ଆଜି ଆମମାନଙ୍କର ଆଲୋଚନାର ମୁଖ୍ୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହେଁ, ଯୀଶୁ ଆମମାନଙ୍କର ଗୃହରେ ଅଛନ୍ତି କି? ତେବେ ପ୍ରକୃତରେ ଏଇ ଗୃହ କ'ଣ? ଆଜି ଆମେ ବ୍ୟକ୍ତିଗତ ଭାବରେ କି ପାରିବାରିକ ଭାବରେ, ମାଣ୍ଡଳିକ ଭାବରେ ଆମେ ଚିନ୍ତା କରିବାକୁ ଯିବା। ଗୃହ କହିଲେ ମାଟି କାନ୍ଥର ଗୃହ ମଧ୍ୟ ରହିଛି।
ପୁଣି ଜଣେ ବ୍ୟକ୍ତିକୁ ମଧ୍ୟ ଗୋଟେ ଗୃହ ବୋଲିକି ଏହି ସ୍ଥାନରେ ପ୍ରକାଶ କରାଯାଏ। ଯେତେବେଳେ ଆମେ ଦେଖିବୁ ପ୍ରଥମ କରିନ୍ଥୀୟ 3 ପର୍ବର 9 ପଦ ଯେ ତୁମ୍ଭେମାନେ ହେଉଛ ଗୋଟେ ଗୋଟେ ଗୃହ ବୋଲିକି ସେଇ ସ୍ଥାନରେ ଲେଖାଯାଇଛି। ପୁଣି 3 ପର୍ବର 15 ଏବଂ 16 ପଦରେ ଏହି ଶରୀର ଈଶ୍ୱରଙ୍କର ମନ୍ଦିର, ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କର ମନ୍ଦିର ବୋଲି ମଧ୍ୟ ଏହି ସ୍ଥାନରେ ସ୍ପଷ୍ଟ ଭାବରେ ତାହା ପ୍ରକାଶ କରାଯାଇଛି। ତେବେ ଆମମାନଙ୍କର ଏହି ଗୃହ ମଧ୍ୟରେ ପ୍ରଭୁ ଯୀଶୁ ଅଛନ୍ତି କି? ଆଜି ପ୍ରଶ୍ନ ଆମମାନଙ୍କ ନିକଟକୁ ଆସି ପହଞ୍ଚି ଯାଇଛି। ସେଦିନ ଯେତେବେଳେ ପ୍ରଭୁ ଯୀଶୁ ସେ ଗଧ ଉପରେ ଚଢ଼ି ଯାତ୍ରା କରୁଛନ୍ତି, ବିଜୟ ଯାତ୍ରା କରୁଛନ୍ତି, ସେ ଜିରୁସାଲାମକୁ ଗଲେ ଆଉ ସେ ଗୋଟେ କଥା କହୁଛନ୍ତି, ଏଇ ଗୃହ ପ୍ରାର୍ଥନା ଗୃହ, କିନ୍ତୁ ତୁମେ ଦସ୍ୟୁମାନଙ୍କର ଗହର କରିଅଛ। ସେଇ କଥା ସେ ସେଇ ସ୍ଥାନରେ ପ୍ରକାଶ କରିଥିଲେ। ଆଜି ଆମମାନଙ୍କର ସେଇ ଗୃହକୁ, ଆମମାନଙ୍କର ମଣ୍ଡଳୀ ରୂପ ଗୃହକୁ, ଆମମାନଙ୍କର ବ୍ୟକ୍ତିଗତ ଜୀବନର ଗୃହକୁ, ପରିବାର ରୂପ ଗୃହକୁ ଆମମାନେ କଳଙ୍କିତ କରିଦେଇଛୁ କି ନା କଳୁଷିତ ଅବସ୍ଥାରେ ଅଛୁ ନା କେମିତି ଅବସ୍ଥାରେ ଅଛୁ, ନିଜକୁ ଆମେ ସମୀକ୍ଷା କରିବା କି? ଯୀଶୁ ଆମମାନଙ୍କର ଗୃହରେ ଅଛନ୍ତି କି? ଆମମାନେ ପ୍ରତ୍ୟେକ କ'ଣ କରିବୁ? ଆମମାନେ ଚିନ୍ତା କରିବୁ। ଯଦି ବା ଆମମାନଙ୍କର ଗୃହ ମଧ୍ୟରେ ସବୁ ପ୍ରକାର ବିଷୟ ରହିଛି, ଯଦି ଆମମାନେ ଦେଖିବାକୁ ଯିବୁ, ଆମମାନଙ୍କର ଗୃହରେ ଧନ ଅଛି, ଟଙ୍କା ଅଛି, ସୁନା ଅଛି, ଗାଡ଼ି ଅଛି, ମାନ ସମ୍ମାନ ଅଛି, କୋଠାବାଡ଼ି ଅଛି, ଚାକିରି ଅଛି, ସବୁକିଛି ଆମମାନଙ୍କର ପାଖରେ ଅଛି। କିନ୍ତୁ ଯଦି ସବୁ ଥାଇ ଯଦି ଯୀଶୁ ନାହାନ୍ତି, ତାହେଲେ କୌଣସି ଲାଭଜନକ ବିଷୟ ନୁହେଁ। କାରଣ ବାଇବଲ ପ୍ରକାଶ କରେ, ସମସ୍ତ ଜଗତ ଲାଭ କରି ଯଦି ଆମମାନଙ୍କର ଜୀବନକୁ ଆମେ ହରାଇବୁ, ଯଦି ଆମେ ଯୀଶୁଙ୍କୁ ହରାଇବୁ, ଯୀଶୁଙ୍କୁ ଆମେ ପାଇବୁ ନାହିଁ, ଆମମାନଙ୍କର ଗୃହରେ, ଆମମାନଙ୍କର ମଧ୍ୟରେ, ଆମମାନଙ୍କର ଅନ୍ତରରେ ଯଦି ଯୀଶୁ ନାହାନ୍ତି, କୌଣସି ପ୍ରକାର ଲାଭ ନାହିଁ। ଜଗତରେ ଆମେ ସବୁକିଛି ଲାଭ କରିପାରୁ, କିନ୍ତୁ ଯୀଶୁ ଯଦି ଆମମାନଙ୍କ ଠାରେ ନାହାନ୍ତି, ତାହେଲେ ସବୁକିଛି ବୃଥା ଅଟେ। ପରମେଶ୍ୱରଙ୍କର ବାକ୍ୟ ତାହା ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେବେ ଯେଉଁ ଗୃହରେ ଯୀଶୁ ରହିବେ ତାହା କି ପ୍ରକାର ହେବ, ଆମମାନେ ଟିକେ ଚିନ୍ତା କରିବାକୁ ଯିବୁ। ଆମେ ଲୂକ 19 ପର୍ବର 9 ପଦ ଯଦି ଦେଖିବା, ସେଇ ସ୍ଥାନରେ ଲେଖା ଅଛି, ଯୀଶୁ ସେଦିନ ଯେତେବେଳେ ଜକ୍ଖୀୟଙ୍କ ଗୃହକୁ ଗଲେ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି ବୋଲି ସେ କହିଲେ। ଯୀଶୁ ଯେଉଁ ସ୍ଥାନରେ ଥାନ୍ତି, ଯେଉଁ ଗୃହରେ ଥାନ୍ତି, ଯେଉଁ ବ୍ୟକ୍ତି ଠାରେ ଥାନ୍ତି, ସେ ପରିତ୍ରାଣ ଲାଭ କରେ। ଆଉ ସେଇଠି ସେ କୁହନ୍ତି ଯେ ଏ ମଧ୍ୟ ଜଣେ ଅବ୍ରାହମଙ୍କର ସନ୍ତାନ ଅଟନ୍ତି। ଯେଉଁମାନେ ବିଶ୍ୱାସୀ ସେମାନେ ହେଉଛନ୍ତି ଅବ୍ରାହମଙ୍କର ସନ୍ତାନ। ଗାଲାତି ପୁସ୍ତକରେ ଆମେ ଦେଖିବାକୁ ପାରୁଛୁ। ତେବେ ଯୀଶୁ ଯେଉଁ ଗୃହରେ ଅଛନ୍ତି, ଯେଉଁ ବ୍ୟକ୍ତି ଠାରେ ଅଛନ୍ତି, ସେ ପରିତ୍ରାଣ ଲାଭ କରିଛନ୍ତି। ଏ ଜଗତର ମନ୍ଦତାରୁ, ଅଶାନ୍ତିରୁ, ଦୁଃଖରୁ, ସବୁ ପ୍ରକାର ବିଷୟରୁ ସେ ପରିତ୍ରାଣ ଲାଭ କରିଛନ୍ତି ଏବଂ ସେ ଈଶ୍ୱରଙ୍କ ସନ୍ତାନ ବୋଲି ମଧ୍ୟ ଗଣିତ ହେଉଛନ୍ତି। ପୁଣି ଯୀଶୁ ଯେଉଁ ଗୃହରେ ରହନ୍ତି ସେଇଟା କି ପ୍ରକାର ହେଉଛି ଆମେ ଦେଖିବା। ଲୂକ ସେ 19 ପର୍ବର 8 ପଦରେ ଆମେ ଦେଖୁଛୁ, ସେ ତାର ଜୀବନ ପରିବର୍ତ୍ତନ ହେଇଯିବ, ସେ ଅନ୍ୟ ଲୋକ ପରି ଦେଖାଯିବେ। କାହିଁକି? ଯେତେବେଳେ ଜକ୍ଖୀୟ ଯୀଶୁଙ୍କ ସହିତ ଆସୁଛନ୍ତି ଏବଂ ଯୀଶୁ ସେଇ ଗୃହରେ ଉପସ୍ଥିତ ହେଉଛନ୍ତି, ଜକ୍ଖୀୟଙ୍କ ଗୃହରେ, ସେ ଗୋଟେ କଥା କହୁଛନ୍ତି, ମୁଁ ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରିଦେବି, ଯଦି ମୁଁ କାହାରି ଠାରୁ ଆଣିଛି ତାହେଲେ 4 ଗୁଣରେ ମୁଁ ଫେରେଇ ଦେବି। ତାଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆମେ ଦେଖିବାକୁ ପାରୁଛୁ। ଯୀଶୁ ଯେତେବେଳେ ଜଣଙ୍କର ଘରେ ଥାନ୍ତି, ଜଣେ ବ୍ୟକ୍ତିଙ୍କ ଠାରେ ଥାନ୍ତି, ଗୋଟେ ପରିବାରରେ ଥାନ୍ତି, ତାର ଜୀବନ, ସେମାନଙ୍କ ଜୀବନ ଶୈଳୀ, ସେମାନଙ୍କର କଥା ଭାଷା, ସେମାନଙ୍କର ଆଚରଣ, ସେମାନଙ୍କର ସବୁ ବିଷୟ ପରିବର୍ତ୍ତିତ ହେଇଯାଇଥାଏ। ହାଲେଲୁୟା। ପୁଣି ଆହୁରି ମଧ୍ୟ ଆମେ ଯଦି ଦେଖିବା, ଯେଉଁମାନେ ବାସ୍ତବରେ ଯଦି ଯେଉଁମାନଙ୍କ ଠାରେ ଯୀଶୁ ଅଛନ୍ତି, ଯେଉଁମାନଙ୍କର ଗୃହରେ, ଯୋହନ 14 ପର୍ବର 27 ପଦରେ ଲେଖା ଅଛି ଯେ ସେମାନେ ଶାନ୍ତି ପ୍ରାପ୍ତ ହେବେ। ସେମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ, ଖୁସି ଏ ସମସ୍ତ ବିଷୟ ଦେଖାଯିବ। ଆହୁରି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହିଁବି ଯେ ଯେଉଁମାନଙ୍କ ଠାରେ ଯୀଶୁ ଥାନ୍ତି, ଯେଉଁ ଗୃହରେ ଯୀଶୁ ଥାନ୍ତି, ଯେଉଁ ପରିବାରରେ ଯୀଶୁ ଥାନ୍ତି, ଯେଉଁ ବ୍ୟକ୍ତି ଠାରେ ଯୀଶୁ ଥାନ୍ତି, ଯେଉଁ ମଣ୍ଡଳୀରେ ଯୀଶୁ ଥାନ୍ତି, ପ୍ରଥମ ବଂଶାବଳୀ ଯଦି 13 ପର୍ବର 12ରୁ 14 ପଦ ଦେଖିବେ, ସେଇ ସ୍ଥାନରେ ଲେଖାଯାଏ ଯେ ସର୍ବସ୍ୱ ଉପରେ ସେ କ'ଣ କରିବେ? ଆଶୀର୍ବାଦ କରିବେ। ସେଦିନ ଓବେଦ ଇଦୋମର ଗୃହରେ 3 ମାସ ଯେତେବେଳେ ନିୟମ ସିନ୍ଧୁକ ରଖିଥିଲେ, ସେତେବେଳେ ପରମେଶ୍ୱରଙ୍କର ଆଶୀର୍ବାଦ ସେଇ ଓବେଦ ଇଦୋମଙ୍କ ଗୃହ ମଧ୍ୟକୁ ଓହ୍ଲେଇ ଆସିଥିଲା। ନିୟମ ସିନ୍ଧୁକ ଅର୍ଥାତ୍ ପରମେଶ୍ୱରଙ୍କର ଉପସ୍ଥିତିକୁ ବୁଝାଯାଏ। ନିୟମ ସିନ୍ଧୁକରେ ପରମେଶ୍ୱରଙ୍କର ଉପସ୍ଥିତି ରହୁଥିଲା। ସେଇଠି ସେ ନିୟମ ସିନ୍ଧୁକ ଉପରେ ଗୋଟେ ଦୟାସନ ରହୁଥିଲା। ସେଇଠି ପରମେଶ୍ୱରଙ୍କର ଉପସ୍ଥିତି ସବୁବେଳେ ରହୁଥିଲା। ତେଣୁ ଯେଉଁମାନଙ୍କର ଗୃହରେ ଯୀଶୁ ଥାଆନ୍ତି, ସେମାନଙ୍କ ଜୀବନରେ କ'ଣ ହେବେ? ସେ ସର୍ବସ୍ୱ ଉପରେ, ସବୁ ବିଷୟ ଉପରେ ସେ ଆଶୀର୍ବାଦ କରିବେ। ଆମେ ଖାଲି ଆଶୀର୍ବାଦ ପ୍ରାପ୍ତ ହେବୁ କହିଲେ ହେଇପାରିବ ନାହିଁ। ଆଶୀର୍ବାଦ ପ୍ରଭୁଙ୍କର ଉପସ୍ଥିତି, ଯୀଶୁଙ୍କୁ ଆମେ ହୃଦୟରେ ସ୍ଥାନ ଦେଇ ଚାଲିବା ଦ୍ୱାରା, ସେ ଆମମାନଙ୍କ ମଧ୍ୟରେ ଥିବା ଦ୍ୱାରା ଆମେ କ'ଣ ହେଇପାରିବୁ ନା ସେଇ ଆଶୀର୍ବାଦ ଲାଭ କରିପାରିବୁ। ପୁଣି ଆହୁରି ମଧ୍ୟ ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଯେ ଯୀଶୁ ଯଦି ଆମମାନଙ୍କର ପରିବାରରେ, ଆମମାନଙ୍କର ହୃଦୟରେ ଅଛନ୍ତି, ଆମମାନଙ୍କ ଗୃହରେ ଅଛନ୍ତି, ତେବେ ଆଉ କ'ଣ ହୁଏ? ଯୋହନ 16 ପର୍ବର 13 ପଦରେ ଲେଖାଯାଏ, ସେ ପଥ ଦେଖାଇବେ ଏବଂ ସତ୍ୟରେ ଆମମାନଙ୍କୁ ପ୍ରବେଶ କରାଇବେ, ଆଗାମୀ ବିଷୟ ଆମମାନଙ୍କୁ ଜଣେଇକି ନେବେ। ଏବଂ ସେଇ 14 ପର୍ବ 26 ପଦରେ ଯୋହନରେ ଲେଖା ଅଛି, ସମସ୍ତ ବିଷୟ ସେ ଆମମାନଙ୍କର ଭିତରେ ଥାଇ ଶିକ୍ଷା ଦେବେ, ଆଗାମୀ ବିଷୟ ସବୁ ବିଷୟକୁ ସେ ସ୍ମରଣ କରାଇବେ। ପବିତ୍ର ଆତ୍ମା ଆମମାନଙ୍କୁ ଏହି ସମସ୍ତ ବିଷୟ କୁହନ୍ତି। ଅନେକ ସମୟରେ ଆମମାନେ କ'ଣ କରିଥାଉ, ଆମର ଗୃହ ବାଜୁବନ୍ଦରେ ଆମମାନେ ଲେଖିଦେଇଥାଉ ଯୀଶୁ ଏଇ ଗୃହର କର୍ତ୍ତା କହିକି। କେବଳ କାନ୍ଥବାଡ଼ିରେ ଯୀଶୁ ଏଇ ଗୃହର କର୍ତ୍ତା ବୋଲିକି ଥାଏ, କିନ୍ତୁ ସେଇ ଗୃହରେ ଦେଖିଲା ବେଳକୁ ଅଶାନ୍ତି, କଳହ, ମଦ ବ୍ୟବସାୟ, ବ୍ୟଭିଚାର କ୍ରିୟା, ବିଭିନ୍ନ ବିଷୟ ସେଇ ସ୍ଥାନରେ ଦେଖାଯାଇଥାଏ। ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ। ଆମେ ଜଣେ ଯୀଶୁଙ୍କର ଲୋକ, କିନ୍ତୁ ପ୍ରକୃତରେ ଆମମାନଙ୍କ ହୃଦୟରେ ଯୀଶୁ ବାସ କରୁଛନ୍ତି କି? ଯଦି ଆମମାନଙ୍କ ଠାରେ ବାସ କରୁଛନ୍ତି, ତାହେଲେ ସେଇ ସମସ୍ତ ବିଷୟ ଆମମାନଙ୍କ ଠାରେ ଦେଖାଯିବ ନାହିଁ। ଯଦି ଏଇ ସମସ୍ତ ବିଷୟ ଜଣଙ୍କ ଠାରେ ଦେଖାଯାଏ, ତାହେଲେ ପ୍ରକୃତରେ ସେ ଜଣେ ଖ୍ରୀଷ୍ଟ ଯୀଶୁଙ୍କର ଲୋକ ନୁହନ୍ତି, ଆଉ ଯୀଶୁ ତାଙ୍କ ହୃଦୟ ମଧ୍ୟରେ, ତାଙ୍କର ଗୃହରେ ନାହାନ୍ତି। ତେବେ ଯେଉଁ ଗୃହରେ ଯୀଶୁ ଥିବେ, ସେଇ ସ୍ଥାନରେ ଶାନ୍ତି, ଆନନ୍ଦ, ଖୁସି, ସହଭାଗିତା, ପ୍ରେମ, ଆଦର ଥିବ, କ୍ଷମା ଥିବ, ଦୟା ଥିବ, ସ୍ନେହ ଥିବ, ଯୀଶୁ ଯେଉଁ ସ୍ଥାନରେ ଥାଆନ୍ତି। ଯେଉଁ ଗୃହରେ ସେ ସବୁ ନାହିଁ, ତାହେଲେ ଯୀଶୁ ମଧ୍ୟ ସେଇ ସ୍ଥାନରେ ନାହାନ୍ତି। କାରଣ ଆମେ ଯଦି ଦେଖିବାକୁ ଯିବୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କଠାରେ ବାସ୍ତବରେ ସେ ଦୟା, କ୍ଷମା, ପ୍ରେମ ସମସ୍ତ ବିଷୟ ରହିଥିଲା। ସେ ଯେତେବେଳେ କି ତାଙ୍କୁ କ୍ରୁଶରେ ଚଢ଼େଇ ଦିଆଯାଇଥିଲା, ସେହି ସମୟରେ ସେ ତାଙ୍କୁ ଯଦି ବା କୋରଡ଼ା ପ୍ରହାର କରାଯାଇଥିଲା, ତାକୁ ହାତରେ ଗୋଡ଼ରେ କଣ୍ଟା ମରାଯାଇଥିଲା, ପୁଣି ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇ ଦିଆଯାଇଥିଲା, ବର୍ଚ୍ଛା ମରା ଯାଇଥିଲା, ତାକୁ କ୍ରୁଶ ଉପରେ ଝୁଲେଇ ଦିଆଯାଇଥିଲା, ତଥାପି ସେ ଏଇ କଥା କହୁଛନ୍ତି, ହେ ପିତା, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ, ଏମାନଙ୍କର ପାପ କ'ଣ କର ନାହିଁ ନା ଗଣନା କର ନାହିଁ, ଏମାନଙ୍କୁ କ୍ଷମା କର। ତାଙ୍କଠାରେ ସେଇ କ୍ଷମାର ବିଷୟ ଥିଲା। ଆଉ ଯୀଶୁ ଯୋଉ ଗୃହରେ ଥିବେ, ଯୋଉ ବ୍ୟକ୍ତି ଠାରେ ଥିବେ, ତାଙ୍କଠାରେ ସେଇ କ୍ଷମାର ବିଷୟ ଦେଖାଯିବ। ଯୀଶୁ ଏତେ ଦୟାଳୁ ଥିଲେ, ଦୁଃଖୀ ଲୋକମାନଙ୍କୁ ଦେଖି, ନିରାଶ୍ରୟ ଲୋକମାନଙ୍କୁ ଦେଖି, ସମସ୍ତ ଲୋକମାନଙ୍କୁ ଦେଖି ସେ କ'ଣ ହଉଥିଲେ? ଦୟାରେ ବିଗଳିତ ହେଇଯାଉଥିଲେ। ଯୀଶୁଙ୍କ ଠାରେ ସେଇ ଦୟାର ସ୍ୱଭାବ ଥିଲା। ଆଜି ଯଦି ଯୀଶୁଙ୍କ ଠାରେ ଯଦି ଯିଏ ଅଛନ୍ତି ଆଉ ଯୀଶୁ ଯାହା ହୃଦୟ ମଧ୍ୟରେ ଅଛନ୍ତି, ତାହେଲେ ତାଙ୍କଠାରେ ସେଇ ଦୟାର ଭାବ ମଧ୍ୟ ଦେଖାଯିବ। କାରଣ ଆମେ 130 ଗୀତ ସଂହିତାରେ ଦେଖିବାକୁ ପାରୁଛୁ, ତାଙ୍କଠାରେ ଦୟା, ତାଙ୍କଠାରେ କ୍ଷମା, ତାଙ୍କଠାରେ ମୁକ୍ତି ଅଛି। ଯୀଶୁ ଯୋଉ ଗୃହରେ ନାହାନ୍ତି, ସେ ପରିବାର ଅଶାନ୍ତି, ଅମିଳନ, ପୁଣି ଅପ୍ରେମ, ଅହଂଭାବ, ଦାମ୍ଭିକତା, ଏ ସମସ୍ତ ବିଷୟ କାର୍ଯ୍ୟ କରିବ ଦେଖାଯିବ। ଆଜି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଏବଂ ଗ୍ରହଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସେ ଆହ୍ୱାନ ଦିଅନ୍ତି। ଆଜି ଆମେ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟକୁ ଶ୍ରବଣ କରି ଆମେ ସେଇ ଯୀଶୁକୁ ଆମେ ବିଶ୍ୱାସ କରିବା କି?
ତାଙ୍କୁ ଆମେ ହୃଦୟରେ ସ୍ଥାନ ଦେବା କି? ଯଦି ଆମେ ଚାହୁଁଛୁ, ତାହେଲେ ଆସୁ ଆମମାନଙ୍କର ପାପ ଅଯୋଗ୍ୟତାକୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ସ୍ୱୀକାର କରୁ, କ୍ଷମା ପ୍ରାର୍ଥନା କରୁ। ତାହେଲେ ସେ ସମସ୍ତ ବିଷୟ ସେ କ'ଣ କରିବେ? କ୍ଷମା କରିବେ। କାରଣ ପାପ କ୍ଷମା କରିବା ପାଇଁ କେବଳ ଜଣେ ମାତ୍ର, ସେ ହେଉଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ। ପାପ କ୍ଷମା କେହି ଆଉ କରିପାରନ୍ତି ନାହିଁ। ସେ କାଲବରୀ କ୍ରୁଶ ଉପରେ ନିଜର ଜୀବନ ଦେଇ ପ୍ରାୟଶ୍ଚିତ କାର୍ଯ୍ୟ କରିଛନ୍ତି ଜଗତର ପରିତ୍ରାଣ ନିମନ୍ତେ, ସମସ୍ତଙ୍କୁ ମୁକ୍ତି ଦେବା ନିମନ୍ତେ, ସମସ୍ତଙ୍କୁ ଶାନ୍ତି ଦେବା ନିମନ୍ତେ, ସମସ୍ତଙ୍କୁ ସେ ଅନନ୍ତ ନରକରୁ ଉଦ୍ଧାର କରି ସ୍ୱର୍ଗ ରାଜ୍ୟକୁ ନେଇଯିବା ନିମନ୍ତେ। ଆଜି ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଯଦି ଆମେ ଚାହୁଁଛୁ ହୃଦୟରେ ସ୍ଥାନ ଦେବା ନିମନ୍ତେ, ତାଙ୍କୁ ବିଶ୍ୱାସ କରିବା ନିମନ୍ତେ, ସେଇ ସ୍ୱର୍ଗ ରାଜ୍ୟକୁ ଯିବା ନିମନ୍ତେ, ତାହେଲେ ଆମେ ତାଙ୍କଠାରେ ବିଶ୍ୱାସ କରୁ। କାରଣ ଯୋହନ 1 ପର୍ବର 12 ପଦରେ ଲେଖା ଅଛି, ଯେତେ ଲୋକମାନେ ତାହାଙ୍କୁ ଗ୍ରହଣ କଲେ ଏବଂ ଯେଉଁମାନେ ତାଙ୍କ ନାମରେ ବିଶ୍ୱାସ କଲେ, ଯୀଶୁଙ୍କ ନାମରେ ବିଶ୍ୱାସ କଲେ, ସେ ସେମାନଙ୍କୁ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଦେଲେ। ଆଜି ପ୍ରଭୁ ଆମମାନଙ୍କୁ ଆହ୍ୱାନ ଦିଅନ୍ତି। ଆଜି ବି ସମୟ ଅଛି ବର୍ତ୍ତମାନ, କାରଣ ଆଜିର ଜୀବନ କାଲି ନଥିବ। ଆମମାନେ ଆଉ ଟିକେ ଗଲା ପରେ ମଧ୍ୟ ଆମମାନଙ୍କର କିଛି ନଥିବ। ଏ ମନୁଷ୍ୟର ଜୀବନ ହେଉଛି ସେ ପ୍ରକାର। ପ୍ରଭୁ ସମୟ ଦିଅନ୍ତି। ଆଜି ଯଦି ଆମେ ତାଙ୍କୁ ବିଶ୍ୱାସ କରିବୁ, ତାହେଲେ ଆମେ କ'ଣ କରିବୁ? ଆମେ ପରିତ୍ରାଣ ଲାଭ କରିବୁ ଏବଂ ତାଙ୍କଠାରେ ଯଦି ଆମେ ପ୍ରାର୍ଥନା କରିବୁ, ତାହେଲେ ସେ ଆମମାନଙ୍କୁ ପରିତ୍ରାଣ କରିବେ, ଉଦ୍ଧାର କରିବେ। ରୋମୀ 10 ପର୍ବର 13 ପଦରେ ଆମେ ସ୍ପଷ୍ଟ ଭାବରେ ଦେଖିବାକୁ ପାରୁଛୁ, ଯେଉଁମାନେ ଯୀଶୁଙ୍କ ନାମ ଧରି ପ୍ରାର୍ଥନା କରିବେ, ସେମାନେ ପରିତ୍ରାଣ ପାଇବେ, ଉଦ୍ଧାର ପାଇବେ। କାରଣ ତାଙ୍କ ନାମରେ ସେଇ ପରିତ୍ରାଣ, ଉଦ୍ଧାର ରହିଛି। ଆମର ଏଇ ସ୍ଥାନରେ ଆମେ ଦେଖିବାକୁ ପାରୁଛୁ ଯେ ଯୀଶୁ ଆମମାନଙ୍କର ଗୃହରେ ଅଛନ୍ତି ନା ନାହିଁ। ଆଜି ପର୍ଯ୍ୟନ୍ତ ଯଦି ନାହାନ୍ତି, ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି। କାରଣ ଆମେ ଷଷ୍ଠ ଭାବରେ ଦେଖୁ ପ୍ରେରିତ 4 ପର୍ବର 12 ପଦରେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ସେ ଯୀଶୁଙ୍କୁ ଆଜି ଆମେ ବିଶ୍ୱାସ କରିବୁ ଏବଂ ହୃଦୟରେ ଆମେ ସ୍ଥାନ ଦେବୁ। ଆଜି ପର୍ଯ୍ୟନ୍ତ ଯଦି ଜଗତର ମୋହ ମାୟାକୁ, ସବୁ ପ୍ରକାର ବିଷୟକୁ, ଜଗତକୁ ହୃଦୟରେ ସ୍ଥାନ ଦେଇଛୁ, କିନ୍ତୁ ଯୀଶୁଙ୍କୁ ଆମେ ସ୍ଥାନ ଦେଇନାହୁଁ, ତାହେଲେ ଆସ ଆମେ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେଇ ଚାଲିବା। ପ୍ରଭୁ ଆମମାନଙ୍କ ହୃଦୟରେ ବସବାସ କରିବା ପାଇଁ ଚାହାନ୍ତି। ପୁଣି ସେ ତାଙ୍କର ସନ୍ତାନ କରିବା ପାଇଁ ଚାହାନ୍ତି, ତାଙ୍କର ରାଜ୍ୟକୁ ନେଇଯିବା ପାଇଁ ଚାହାନ୍ତି। ଆଉ ସେ ଯଦି ଆମମାନଙ୍କ ହୃଦୟରେ ବସବାସ କରିବେ, ତାହେଲେ ସେ ଆମମାନଙ୍କୁ କ'ଣ କରିବେ? ଶାନ୍ତି ଦେବେ, ଆନନ୍ଦ ଦେବେ ଏଇ ଜଗତରେ ଏବଂ ଶେଷରେ ଅନନ୍ତ କାଳ ପର୍ଯ୍ୟନ୍ତ ସେ ସ୍ୱର୍ଗରେ ମଧ୍ୟ ଆମମାନଙ୍କୁ ସ୍ଥାନ ଦେବେ। ପୁଣି ଆମମାନଙ୍କୁ ଅନନ୍ତ ନରକରୁ ଉଦ୍ଧାର କରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ ଏବଂ ଗ୍ରହଣ କରି ହୃଦୟରେ ସ୍ଥାନ ଦେଇ ଏଇ ଜଗତରେ ତାଙ୍କ ନିମନ୍ତେ ବଞ୍ଚିବା ପାଇଁ, ତାଙ୍କର ଗୌରବର କାରଣ ହେବା ପାଇଁ ଏବଂ ଜଗତର ମନ୍ଦ ସମସ୍ତ ବିଷୟରୁ ପୃଥକୀକୃତ ଜୀବନ ଯାପନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମ ନାମର ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ। ଆଜି ଆମମାନଙ୍କୁ ସୁଯୋଗ ଦେଲ, ଆମେ ଯେମନ୍ତ ତୁମକୁ ହୃଦୟରେ ସ୍ଥାନ ଦେବାକୁ ପାରିବୁ, ସାହାଯ୍ୟ କର। ଆମମାନେ ସେ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେଇଛୁ କି? ଆମମାନଙ୍କ ଗୃହରେ ସେ, ଅର୍ଥାତ୍ ଏଇ ହୃଦୟ ମଧ୍ୟରେ ବାସ କରୁଛନ୍ତି କି? ଆମେ ନିଜକୁ ଯେମନ୍ତ ଆମେ ପରୀକ୍ଷା କରିବୁ ଏବଂ ଯଦି ଆମମାନଙ୍କ ହୃଦୟରେ ଜଗତର ମୋହ ମାୟା, ଅଭିଳାଷ, ପାପ ଯାହା କିଛି ଅଛି, ସମସ୍ତ ବିଷୟକୁ ପରିହାର କରି ତୁମକୁ ହୃଦୟରେ ସ୍ଥାନ ଦେଇ ଏଇ ଜଗତରେ ଚାଲିବାକୁ ପାରିବୁ। କାରଣ ତୁମେ ଯେତେବେଳେ ଆମମାନଙ୍କ ହୃଦୟରେ ଥିବ, ଶାନ୍ତି ଆନନ୍ଦ ଲାଭ କରିବୁ ଏବଂ ଏଇ ଜଗତରେ କୃତକାର୍ଯ୍ୟ ହେବୁ ଏବଂ ଶେଷରେ ଆମମାନେ ସେ ସ୍ୱର୍ଗରାଜ୍ୟରେ ମଧ୍ୟ ଉପବେଶନ କରିବାକୁ ପାରିବୁ। ସାହାଯ୍ୟ କର। ସବୁ ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ଯୀଶୁଙ୍କ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା ଆମମାନଙ୍କ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ହୁଅନ୍ତୁ। ଆମେନ୍।